ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଏବଂ ରାଜନଗର ବନଖଣ୍ଡରେ ଚଳିତ ବର୍ଷ କୁମ୍ଭୀର ବସା ଗଣନା ଶେଷ ହୋଇଛି। ଚଳିତ ବର୍ଷ ରେକର୍ଡ ସଂଖ୍ୟକ 122ଟି ବସା ଚିହ୍ନଟ କରାଯାଇଛି। ଗତବର୍ଷ 84ଟି ବସା ଚିହ୍ନଟ କରାଯାଇଥିବା ବେଳେ ଚଳିତ ବର୍ଷ 122ଟି ବସା ଚିହ୍ନଟ କରାଯାଇଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ 38ଟି ବସା ବୃଦ୍ଧି ଘଟିଛି। କନିକା ରେଞ୍ଜରେ ସର୍ବାଧିକ 110, ରାଜନଗରରେ 9, ଗହିରମଥାରେ 2, ମହାକାଳପଡ଼ାରେ ସର୍ବନିମ୍ନ ଗୋଟିଏ କୁମ୍ଭୀର ବସା ଚିହ୍ନଟ କରାଯାଇଛି। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ବସା ଚିହ୍ନଟ କରାଯାଇଥିବାରୁ ପରିବେଶବିତ୍ମାନେ ଖୁସି ପ୍ରକାଶ କରିଛନ୍ତି।
ବର୍ଷ 122ଟି କୁମ୍ଭୀର ବସା ଆମେ ଠାବ କରୁଛୁ, ଯେଉଁଟାକି ଭିତରକନିକା ଗହିରମଥା ହିଷ୍ଟ୍ରିରେ ସବୁଠୁ ଅଧିକା। ଆଉ ବିଗତ 2-3 ବର୍ଷରେ ଆମର ଯେଉଁ ସମର ସାଇକ୍ଲୋନ୍ ଗୁଡ଼ା ରହୁଥିଲା, ପ୍ରି ମନସୁନ୍ ସାଇକ୍ଲୋନ୍, ସେଇଥିରେ ବହୁତ ସାରା ବସା ଆମର ଆଫେକ୍ଟେଡ଼ ରହୁଥିଲେ। ଇଭେନ୍ ଲାଷ୍ଟ ଇୟର୍ଟା ଆମର ସବୁଠୁ କମ୍ ରହିଥିଲା, ପାଖାପାଖି 84ଟି ବସା ମାତ୍ର ଠାବ ହେଇଥିଲା। ଏଇ ବର୍ଷ ଆମର 122ଟା ମଧ୍ୟରୁ ପାଖାପାଖି 110 ଆମର କନିକା ରେଞ୍ଜରେ ଅଛି। ତା ଛଡ଼ା ରାଜନଗରରେ 9 ଅଛି ଏବଂ ମହାକାଳପଡ଼ାରେ ଗୋଟିଏ ଏବଂ ଗହିରମଥାରେ 2। ଏଇ ପ୍ରକାର ଆମର 122ଟି ବସା ଆମେ ଠାବ କରିଛୁ। ଆଉ ପରବର୍ତ୍ତୀ ବର୍ଷ ଗୁଡ଼ାକରେ ମଧ୍ୟ ଆମର ଇଣ୍ଟେନ୍ସିଭ୍ ସର୍ଚ୍ଚ ରହିଲେ ଆହୁରି ନୂଆ ବସା, ନୂଆ ଲୋକେସନ୍ ଆମେ ପାଇପାରିବୁ ବୋଲି ଆଶା ରଖୁଛୁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ଆମର ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ବର୍ତ୍ତମାନ କ୍ଷେତ୍ରରେ ଉତ୍ସାହଜନକ ଖବର ମଧ୍ୟ ଗହିରମଥାର, ଯେମିତିକି କୁମ୍ଭୀର ବସା ବୃଦ୍ଧି ଘଟିଥିବା ମଧ୍ୟ ଦେଖିବାକୁ ମିଳୁଛି କୁମ୍ଭୀର ଗଣନା ଦ୍ୱାରା।
ନିଶ୍ଚିତ ଭାବେ ଉତ୍ସାହଜନକ, କାରଣ ଭିତରକନିକାରେ ଚଳିତ ବର୍ଷ କୁମ୍ଭୀର ବସା ଗଣନା ଶେଷ ହୋଇଛି। ଚଳିତ ବର୍ଷ 122ଟି କୁମ୍ଭୀର ବସା ଗଣନା କରାଯାଇଛି ରାଜନଗର ବନଖଣ୍ଡ ତରଫରୁ। ଯଦି ଆମେ କହିବା, 1975 ମସିହାରୁ ଯେବେଠୁ କୁମ୍ଭୀର ପ୍ରଜନନ କେନ୍ଦ୍ର ଆରମ୍ଭ କରାଯାଇଥିଲା ଭିତରକନିକା ଠାରେ, ଭିତରକନିକାର ଡାଙ୍ଗମାଳ ଠାରେ ଯିଏ ଅଛନ୍ତି ବିଶିଷ୍ଟ ପ୍ରାଣୀ ବିଜ୍ଞାନୀ ଅଷ୍ଟ୍ରେଲିଆର HR bustard ଏବଂ ସୁଧାକର କରଙ୍କ ନେତୃତ୍ୱରେ ଯେତେବେଳେ କୁମ୍ଭୀର ପ୍ରଜନନ କେନ୍ଦ୍ର ଆରମ୍ଭ କରାଯାଇଥିଲା, ସେବେଠୁ ଆଜି ପର୍ଯ୍ୟନ୍ତ ସର୍ବାଧିକ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ବସା ଚିହ୍ନଟ କରାଯାଇଛି। 122ଟି ବସା ରେକର୍ଡ ଚିହ୍ନଟ କରାଯାଇଛି। ନିଶ୍ଚିତ ଭାବେ ପରିବେଶବିତ୍ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ ଏବଂ ଯୋଉମାନେ ଅଛନ୍ତି ଭିତରକନିକାରେ ବନ ବିଭାଗର ଅଧିକାରୀମାନେ ଅଛନ୍ତି, ସେମାନେ ଖୁସି ବ୍ୟକ୍ତ କରିଛନ୍ତି। କାରଣ ନିଶ୍ଚିତ ଭାବେ ଚଳିତ ବର୍ଷ କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇବ, ଯେହେତୁ ଅଧିକ ବସା ଚିହ୍ନଟ କରାଯାଇଛି। କୁମ୍ଭୀରମାନେ ଅଧିକ ସଂଖ୍ୟାରେ ଅଣ୍ଡା ଦାନ କରିବେ ଏବଂ
କିନ୍ତୁ ଦୋଳଗୋବିନ୍ଦ, ବର୍ତ୍ତମାନ ଇଏ କ୍ଷେତ୍ରରେ ବୃଦ୍ଧି ଘଟିବା ପଛର କାରଣ କ'ଣ? ଗୋଟିଏ ପଟେ ପରିବେଶ ସେମାନଙ୍କୁ ସୁହାଇଲା, କିଭଳି ଯେଉଁଠି ପ୍ରଜନନ କରିବାରେ ବର୍ତ୍ତମାନ ଗୋଟିଏ ପରିବେଶ ତିଆରି ହୋଇଥାଏ, ସେଭଳି କୁମ୍ଭୀରମାନଙ୍କ ପାଇଁ ଅନୁକୂଳ ରହିଛି ସେ ଅଞ୍ଚଳରେ?
ନିଶ୍ଚିତ ଭାବେ ଯଦି ଆମେ କହିବା, ଚଳିତ ବର୍ଷ ପାଗ ଅନୁକୂଳ ଅଛି, ଯୋଉଥିପାଇଁ କି କୁମ୍ଭୀରମାନଙ୍କ ବସା ସଂଖ୍ୟା ବୃଦ୍ଧି ପାଇଛି। ବିଗତ 3-4 ବର୍ଷ ଧରି ଯୋଉ ବାତ୍ୟା ହୁଏ, ଠିକ ସମୟରେ କୁମ୍ଭୀର ବସା ସମୟରେ ଯଦି ଦେଖିବା, ଗତ ବର୍ଷ ମଧ୍ୟ ବାତ୍ୟା ହୋଇଥିଲା, କୁମ୍ଭୀର ବସା ଗୁଡିକ ଭାସି ଯାଇଥିଲା। ତେଣୁକରି ବସା ସଂଖ୍ୟା ଚିହ୍ନଟ କମ କରାଯାଉଥିଲା, ଅଣ୍ଡା ଗୁଡିକ ମଧ୍ୟ ନଷ୍ଟ ହେଇଯାଉଥିଲା। କିନ୍ତୁ ଚଳିତ ବର୍ଷ ପାଗ ଅନୁକୂଳ ଅଛି, ସେଥିପାଇଁ କୁମ୍ଭୀର ମାନେ ଅଧିକ ସଂଖ୍ୟାରେ ବସା ବାନ୍ଧିଛନ୍ତି, ଅଣ୍ଡା ଦେଇଛନ୍ତି। ଆଉ ଯୋଉଠି ଏଇ ଯୋଉ ନାଳ ଗୁଡିକରେ ଯୋଉଠି ପାଣି ମଧ୍ୟ ମାଡି ଯାଉଛି, ସେ ଅଣ୍ଡା ଗୁଡିକୁ ମଧ୍ୟ ବନ ବିଭାଗ ଦ୍ୱାରା ଅଣ୍ଡା ଗୁଡିକୁ ସଂଗ୍ରହ କରାଯାଇ କୃତ୍ରିମ ଉପାୟରେ ଡାଙ୍ଗମାଳରେ ଯୋଉ ପ୍ରଜନନ କେନ୍ଦ୍ର ଅଛି, କୃତ୍ରିମ ପ୍ରଜନନ କେନ୍ଦ୍ର, ସେଇଠାରେ ଅଣ୍ଡା ଗୁଡିକ ରଖାଯାଇ ଛୁଆ
ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦୋଳଗୋବିନ୍ଦ ଜେନା, ଆମ ରାଜନଗର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।